ମେଡ଼ିକାଲ ତରଫରୁ ନାଇଁ, ତାଙ୍କର ପର୍ସନାଲ ଗ୍ରାଉଣ୍ଡରେ ହେଇଛି। ସେ କାଲି ଯେହେତୁ ଆମର ଡେଣ୍ଟାଲ ଏକ୍ସରେଟା ଡେଣ୍ଟାଲ ଏକ୍ସରେ ରୁମ୍ରେ ସେ କରିଛନ୍ତି, ଡେଣ୍ଟାଲ ଏକ୍ସରେଟା 5ଟା ବେଳେ ବନ୍ଦ ହେଇଯାଏ। ତେଣୁ ସେ 5ଟା ପରେ ଦେଖିଲେ ସୁନସାନ ହେଇଗଲା, ସେ ରୁମ୍କୁ କିଏ ଗଲେନି। ତାପରେ ସେ କ'ଣ ତାର ଡେ ଡ୍ୟୁଟି ବି ଥିଲା କାଲି। କାଲି ରାତି 9ଟା ବେଳେ ତାର ଯେତେବେଳେ ଡ୍ୟୁଟି ସରିଲା, ଯେତେବେଳେ ଡ୍ୟୁଟି ହ୍ୟାଣ୍ଡ ଓଭର କରିବା ବେଳକୁ ଯେତେବେଳେ କବାଟଟା ଖୋଲି ତାକୁ ଡାକିଲେ, ଭିତର ପଟେ କବାଟ ଲକ୍ ଥିଲା। ତାପରେ ସବୁ ଡକାଡକି ଆସିକି ପୋଲିସକୁ ଡାକିଲେ, ଡାକିକି କବାଟ ଭାଙ୍ଗିଲା ବେଳକୁ ଦେଖିଲେ। ଆଉ ସେଇଟା ପ୍ରାୟ 9ଟା 10-15 ଭିତରେ ସବୁ ଖବର ଆସିଲା ଆମକୁ। ତାପରେ ଆମେ ଆସିକି ଯାହା ଲିଗାଲି ଯାହା କରିବା, ଆଜ୍ ପର୍ ଲ ଯାହା କରିବା କଥା କରେଇଲୁ। ଆଜି ତାଙ୍କର ପୋଷ୍ଟମର୍ଟମ୍ ହେଲା ଏବଂ ଡେଡ଼୍ ବଡ଼ିକୁ ସମୟ ହ୍ୟାଣ୍ଡ ଓଭର କରାଗଲା।
ସାର୍, ପ୍ରଭାତ ମହାନ୍ତି କେବେଠୁ ଏଠି ସାର୍ ଜଏନ୍?
ପ୍ରଭାତ ମହାନ୍ତି ଫ୍ରମ୍ the beginning ଏଠି ଅଛନ୍ତି। ତାଙ୍କର ଏଇଠି ପୋଷ୍ଟିଂ ଆରମ୍ଭ ଥିଲା। ସେ ଏକ୍ସରେ ଡିପାର୍ଟମେଣ୍ଟରେ ପ୍ରାୟ 8 ବର୍ଷ ହେଲା କାମ କରୁଥିଲେ ଆଉ ବହୁତ ଭଲ ପିଲା ଥିଲେ। ସମସ୍ତ ଘଟଣା ତ ଆମେ କହିପାରିବୁନି। ତାଙ୍କ ମେଡ଼ିକାଲ ତରଫରୁ ନାଇଁ, ତାଙ୍କର ପର୍ସନାଲ ଗ୍ରାଉଣ୍ଡରେ ହେଇଛି। ସେ କାଲି ଯେହେତୁ ଆମର ଡେଣ୍ଟାଲ ଏକ୍ସରେଟା ଡେଣ୍ଟାଲ ଏକ୍ସରେ ରୁମ୍ରେ ସେ କରିଛନ୍ତି, ଡେଣ୍ଟାଲ ଏକ୍ସରେଟା 5ଟା ବେଳେ ବନ୍ଦ ହେଇଯାଏ। ତେଣୁ ସେ 5ଟା ପରେ ଦେଖିଲେ ସୁନସାନ ହେଇଗଲା, ସେ ରୁମ୍କୁ କିଏ ଗଲେନି। ତାପରେ ସେ କ'ଣ ତାର ଡେ ଡ୍ୟୁଟି ବି ଥିଲା କାଲି। ତେଣୁ ସେ ଏପରି ପଦକ୍ଷେପ ନେଇଛନ୍ତି। ଆଉ
ଡକ୍ଟର ପାଖରେ କାମ କରୁଥିଲେ, କୁଆଡ଼େ ପ୍ରେସର ଥିଲା କି ସେମିତି କିଛି?
ନାଇଁ, କିଛି ନାହିଁ। ସେ ଡକ୍ଟର ଅମ୍ବିକା ମିଶ୍ର, କିଛି ନାହିଁ, ତାର ପର୍ସନାଲ ଗ୍ରାଉଣ୍ଡ କିଛି ନଥିଲା। ସେ ପିଲାଟା ବହୁତ ଭଲ ପିଲା, ମିଳାପି, ତାଙ୍କର ଷ୍ଟାଫ୍ ମାନଙ୍କ ସହିତ ବହୁତ ଫ୍ରେଣ୍ଡଲି, ବହୁତ ଭଲ ପିଲା।
ଭଲ ପିଲାଟା ଏଇଭଳି ପଦକ୍ଷେପ ନେବାଟା?
ସେଇଟା ଆଉ କହିପାରିବୁ, କାହାର କେତେବେଳେ ମାନସିକ କ'ଣ ସ୍ଥିରାବସ୍ଥା ନ ରହିଲେ।
ପ୍ରଭାତଙ୍କ ଷ୍ଟାଫ୍ ତ କାଲି ଥିବେ ନା ଯୋଉ?
ହଁ, କାଲି ଥିଲେ, ସେମାନେ ଥିଲେ। ଯେଉଁମାନେ ସେପଟେ ଏକ୍ସରେ କରୁଥିଲେ, ସେମାନେ ସବୁ ମିଶିକି ସେ କବାଟ ଭାଙ୍ଗିକି ଦେଖିଲେ ସମସ୍ତେ। ପାଞ୍ଚ ଜଣ ଥିଲେ ସେଠି।
ସାର୍, ହସ୍ପିଟାଲ ସବୁବେଳେ ଚଳଚଞ୍ଚଳ, କିନ୍ତୁ ତା ଭିତରେ ବି ଏଭଳି ଗୋଟେ
ଶୁଣନ୍ତୁ, ଜେନେରାଲି ଡେଣ୍ଟାଲ ଏକ୍ସରେଟା ହୁଏନି 5ଟା ପରେ, ଆଉଟର ବନ୍ଦ ହେଲା ପରେ ହୁଏନି। ତ ସେ ତାର ସବୁ ନହେଲେ ସେପଟଟା ଖୋଲା ଥିଲା, ସମସ୍ତେ ଥିଲେ। ସେଇପଟେ ରୁମ୍ରେ ଯେହେତୁ ଗୋଟେ ଷ୍ଟାଫ୍ଟେ, ତାକୁ ତ ଆମକୁ ମନା କରିହେବନି, ରେଷ୍ଟ୍ରିକ୍ସନ୍ କରିହେବନି କେଉଁଠି ରୁମ୍ କି କ'ଣ ଯିବା ପାଇଁ। ତେଣୁ ସେ କାମ କରେ। ତାପରେ କେବେ କିଏ ଭାବିନଥିଲେ ଏ ପିଲାଟା ଏମିତି କରିବ ବୋଲି।
ତାହେଲେ ଏବେ ସାର୍ କ'ଣ ମାନେ ଆଗକୁ ପ୍ରୋସିଜିଅର କ'ଣ ଚାଲିଛି ତାଙ୍କ ଡେଥ୍?
ପ୍ରୋସିଜିଅର ହେଲା, ତାର ତାଙ୍କ ଘର ଲୋକଙ୍କର କାଲି ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ହେଲା, ଏବେ ସରିଲା ପୋଷ୍ଟମର୍ଟମ୍, ସେ ଗଲେ ତାଙ୍କ ଘରକୁ। ଯାହା ଆମର ଅଫିସିଆଲି ଯାହା ଫର୍ମାଲିଟି କରିବା କଥା ଆମେ କରିଲୁ।
ତାଙ୍କର ଛୋଟ ଛୋଟ ଛୁଆ ଯୋଉ ଅଛି, ତାଙ୍କ ପାଇଁ?
ସେ ମେଡ଼ିକାଲ ତରଫରୁ ଯାହା ଆମର ଆଜ୍ ପର୍ ନର୍ମ ଯାହା ଦିଆହେବା କଥା ଦିଆହେବ। ଆଉ ତା ପିଲାଙ୍କ କଥା ଏବେ କିଛି ପ୍ରିକସନ୍। ଶୁଣନ୍ତୁ, ଆମର ପ୍ରାୟ ସବୁ ଜାଗାରେ ତ କ୍ୟାମେରା ଲାଗିଛି। ଆଉ ଏଇଟା ରୁମ୍ ଭିତରେ, ଗୋଟେ ଏକ୍ସରେ ରୁମ୍ ଭିତରେ, ଆମର ଏଠି ପ୍ରାୟ more than 600-700 room ଅଛି। ଆମେ ପ୍ରତି ରୁମ୍ରେ ତ ଇଏ କରିପାରିବୁ, କିନ୍ତୁ କରିଡ଼ର ଫରିଡ଼ର କ୍ୟାମେରା ଲାଗିଛି। ତେଣୁ ଭିତରେ ଏମିତି ପଦକ୍ଷେପ ନେଲେ ଲୋକଙ୍କର କାଉନସିଲିଂ ଦରକାର ଯେ ଏଇଟା ହେଲା ପବ୍ଲିକର ଜାଗା, ଏଠି ସମସ୍ତଙ୍କର ଇଏ ଅଛି। ବର୍ତ୍ତମାନ ତାଙ୍କର ଏଇ ପଦକ୍ଷେପ ପାଇଁ ଆମେ କାଲି କିଛି ସମୟ ପାଇଁ ଏକ୍ସରେ ବିଭାଗ ଗୋଟେ ପାର୍ଟ, ସେଇଟା ଗୋଟେ ପାର୍ଟ, ସେଇଟା ତାର ବନ୍ଦ ରହିଲା କିଛି ସମୟ।
ସାର୍, ଡେଣ୍ଟାଲରେ ଥିଲେ?
ଡେଣ୍ଟାଲ।
ସାର୍, ଆଗକୁ
ଡେଣ୍ଟାଲରେ ସାର୍ ସିସିଟିଭି ନଥିଲା ଭିତରେ?
ନାଇଁ, ବାହାରେ ଅଛି, କରିଡ଼ର। ରୁମ୍ ଭିତରେ ପ୍ରାଇଭେସି ପାଇଁ ଦିଆ ହୁଏ।
ତାପରେ ସୁରକ୍ଷାକୁ ନେଇକି ଟିକେ ଦାୟିତ୍ୱବାନ ବା ଯତ୍ନବାନ ହବ କି?
ନାଇଁ, ସୁରକ୍ଷା ସାଙ୍ଗେ ନାଇଁ, ଏଇଟା ପର୍ସନାଲ ଡିସିସନ୍। କିଏ ଗୋଟେ କବାଟ ବନ୍ଦ କରି କ'ଣ କରିବ ତାକୁ, କିନ୍ତୁ ଗୋଟେ କାଉନସିଲିଂ ଦରକାର। ସବୁ ଷ୍ଟାଫ୍ ମାନଙ୍କୁ ନେଇକି ଗୋଟେ କାଉନସିଲିଂ ମିଟିଂ କରିକି ବୁଝେଇବା କଥା।
ଆଗରୁ ଏଭଳି ଘଟଣା ଘଟିଛି?
ନାଇଁ, କେବେ ଘଟେନି, କେବେ ଘଟେନି, ଏଭଳି ଘଟଣା କେବେ ଘଟେନି।
ସାର୍।